ରମେଶ ବାବୁ, କ'ଣ ହେଇଛି? ଏତେ ହାଲିଆ?
ପ୍ରବଳ ଖରା, ଆଉ ସହି ହଉନି। ପାଣି ଟିକେ ଆଣ, ଶୋଷ ହେଲାଣି ଭାରି ଜୋରରେ।
ହଉ ହଉ ହଉ, ଆଣୁଛି ଆଣୁଛି, ନିଅ।
ଏଇ ପାଣି ତମେ ପିଉଛ?
ହଁ, ଆମେ ପିଉଛୁ ଏଇ ପାଣି।
ଏଇଥିରେ
ଆମ ଏରିଆରେ ତ ଏଇ ପାଣି ଆଉ ଏଇ ପାଣି ସବୁ।
ଏଇଟା ପିଇବା କଥା ଛାଡ଼, ଏଇଟା ଏଥିରେ ଗାଧେଇବା ବି ବିପଦ।
କାହିଁକି?
ଏତେ ଆଇରନ୍ ପାଣି, ଏଇଟା ଦେହ ପାଇଁ କେତେ ଖରାପ ଜାଣିଛ?
ନା ତ, ଆମେ ଏଇଟା ପିଉଛୁ, ସମସ୍ତେ ୟୁଜ୍ କରୁଛୁ।
ଏଇଟା କିଡ଼ନୀ ରୋଗ ହେବାର ସମ୍ଭାବନା ଅଛି। ୟାକୁ ରେଗୁଲାର ପିଇଲେ କିଡ଼ନୀ ରୋଗ ସମ୍ଭାବନା 100% କିଡ଼ନୀ ରୋଗ ହେବ, ହେୟାର ଫଲ୍ ହେବ, ସ୍କିନ୍ ଡିଜିଜ୍ ହେବ, ବହୁତ ସାରା ରୋଗ ହୁଏ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ମାନେ ଏଇ ପାଣି ଯଦି ତମେ ପିଇବ, ତମ ସହିତ ତମ ଘର ଲୋକଙ୍କ ଜୀବନ ବି ବିପଦରେ ପକାଉଛ।
ଆମେ ତ ଜାଣିନୁ, ତାହେଲେ କ'ଣ କରିବା? ଏହାର ଅପସନ୍ କ'ଣ ଅଛି? ଉପାୟ କ'ଣ ଭଲ ପାଣି ପାଇଁକା?
ଆସ ଆମ ଘରକୁ, ମୁଁ ଦେଖୁଛି। ଏଇଠି ଦେଖ, ଇଏ ହେଲା ଆମର ର ୱାଟର।
ଆଚ୍ଛା।
ଖୋଲିକି ଦେଖାଉଛି, ପାଖକୁ ଆଣ କ୍ୟାମେରା।
ହଁ।
ଦେଖୁଛ କେମିତି ଗୋଳିଆ ପାଣି?
ହଁ ତ।
ପାଣି ନାଲି ହେଇଯିବ ଗୋଟେ ସେକେଣ୍ଡରେ।
ହଁ ତ।
ନାଲି ନା? ଏଇଠି ଦେଖ ନା, ପୁରା ନାଲି ପାଣି।
ହଁ, ଆଇରନ୍ ପାଣି ତ।
ତାପରେ ଏଇଟା ହେଲା ଲାଗିଛି ଆମର ଫିଲ୍ଟର।
ହଁ।
ତ ଏବେ ଦେଖନ୍ତୁ, ଇଏ ହେଲା ଫିଲ୍ଟର ପାଣି। ସେଇ ଯେଉଁ ଆଇରନ୍ ପାଣିରୁ ଫିଲ୍ଟର ପାଣି ଦେଖନ୍ତୁ କେତେ ଟ୍ରାନ୍ସପାରେଣ୍ଟ ଦେଖାଯାଉଛି। ଏବେ ଆପଣ ଏଇଟାକୁ ବ୍ୟବହାର କରିପାରିବେ। ଏବେ ଆଇରନ୍ ରିମୁଭ୍ ହେଇଗଲା। ତ ଯଦି ଆପଣ ଆପଣଙ୍କ ଘରେ ଏମିତି ଫିଲ୍ଟର ଲଗାଇବା ପାଇଁ ଚାହୁଁଛନ୍ତି ଆଉ ଏମିତି ଆଇରନ୍ ପାଣିରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆଉ ଆପଣଙ୍କ ଘରେ ବି ଯେଉଁଠି ଓଡ଼ିଶାର ଯେଉଁଠି, ଓଡ଼ିଶାର ହଉ କି ଇଣ୍ଡିଆର ଯେଉଁଠି ହେଇଥାଉ, ଆପଣ ଏଇ ନମ୍ବରକୁ କଣ୍ଟାକ୍ଟ କଲେ ଆପଣଙ୍କ ଘରେ ବି ଲଗାଇ ପାରିବେ।